Light, camera, action. ଆପଣ ଜଣେ କ୍ୟାନ୍ସର ରୋଗୀ, ଆପଣଙ୍କ ଜୀବନର ଅନୁଭୂତି କୁହନ୍ତୁ। କ୍ୟାମେରାକୁ ଅନାନ୍ତୁ, କୁହନ୍ତୁ କେତେ ବର୍ଷ ହେଲା ଆପଣଙ୍କୁ କ୍ୟାନ୍ସର ହେଇଛି? କ୍ୟାନ୍ସର କେତେ?
2 ବର୍ଷ ହେଲା।
2 ବର୍ଷ ହେଲା ହେଲାନି। କ୍ୟାନ୍ସର ପାଇଁ କିପରି ଚିକିତ୍ସା ଚାଲିଛି ଆପଣଙ୍କର?
ହଁ।
କିପରି ଚିକିତ୍ସା ଚାଲିଛି କୁହନ୍ତୁ।
ଭଲ।
ଭଲ। କେଉଁଠି କେଉଁଠି ଚିକିତ୍ସା ହେଉଛି ଆପଣଙ୍କର?
ଏ ପ୍ରାଇଭେଟରେ ହେଉଛି।
ପ୍ରାଇଭେଟର କେଉଁଠି ଏଇଟା?
ସେଇଟା କେଉଁଠି ମୁଁ ଜାଣିନି।
ପ୍ରାଇଭେଟର କେଉଁଠି ଜାଣିନାହାନ୍ତି? ହଉ, ମୁଁ ଜାଣିଛି ସେଇଟା ହେଲା କଟକର ପଣ୍ଡା କେୟାର।
ପଣ୍ଡା ଖିଆ।
ପଣ୍ଡା କେୟାରରେ ହେଉଛି କ୍ୟାନ୍ସରର ଟ୍ରିଟମେଣ୍ଟ। ଏବେ ତୁମର ଲାଇଟ୍ ପଡ଼ୁଛି, ଲାଇଟ୍ରେ ଯେ ପଡ଼ୁଛି ତାର ଅନୁଭୂତି କୁହନ୍ତୁ।
ମୁଁ ଜାଣିନି ତା ଅନୁଭୂତି।
ସେଇଟା କଷ୍ଟ ନା ନର୍ମାଲ ସେମିତି ମେଡ଼ିସିନ ଖାଇଲେ?
ନର୍ମାଲ।
ନର୍ମାଲ ତ କଷ୍ଟ ନାହିଁ ତ କିଛି? ଲାଇଟ୍ କେତେଟା ଲାଇଟ୍ ପଡ଼ିଲାନି, ଆଉ କେତେଟା ପଡ଼ିବାର ଅଛି?
2ଟା।
2ଟା ପଡ଼ିଛି, ଆଉ କେତେଟା ଲାଇଟ୍ ପଡ଼ିବାର ଅଛି?
ସେ କେତେଟା ତୁ ତୋର ପଢ଼ିବୁ ଚିଠା, ମୁଁ ପଢ଼ିପାରିବି।
ଆଉ ମୁଁ ପଢ଼ିଛି ତ। ହଉ, ଆଉ 23ଟା ଲାଇଟ୍ ପଡ଼ିବାର ଅଛି ଲାଇଟ୍। ଆଉ ଆପଣ କେମୋ କେତେଟା ନେଇଛନ୍ତି? କେମୋ ପାଇଁ ଯାଇଥିଲେ ଆଚାର୍ଯ୍ୟ ହରିହର କଟକ, ସେଠି କେତେଟା କେମୋ ନେଇଛନ୍ତି? ଆଉ କେମୋ ନେବାର ଅନୁଭୂତି କୁହନ୍ତୁ।
କେମୋ ନେବାନି ଆଉ ଦବନି ନେବା ଏଠି କେମୋ ଦବନି ଏ ଲାଇଟ୍।
ଆମ କ୍ୟାମେରା ଆପଣଙ୍କ ସାମ୍ନାରେ ଅଛି।
ହଁ।
ଆପଣ କିଛି କହିଲେ ଆମ ଦର୍ଶକ କିଛି ଜାଣିବେ।
ମୁଁ କିଛି କହିପାରିବିନି।
କିଛି କହିପାରିବେନି? ହଉ, କେମୋଟା ଭଲ ନା ଲାଇଟ୍ଟା ଭଲ?
ଲାଇଟ୍ଟା।
ଲାଇଟ୍ଟା ଭଲ। ଲାଇଟ୍ଟା ପଡ଼ିଲେ ରୋଗଟା ଛାଡ଼ିଯାଏ ନା? ହଉ, ଆମ ଦର୍ଶକ ଭାଇମାନଙ୍କୁ ବହୁତ ଅମୂଲ୍ୟ ବାଣୀ ଶୁଣାଇଥିବାରୁ, ନିଜ ଜୀବନର ଅନୁଭୂତି ଶୁଣାଇଥିବାରୁ ଆମେ ଆପଣଙ୍କୁ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।